ଆମେ ଓଡ଼ିଆ, ଆମ ଭାଷା ଓଡ଼ିଆ, ଭାଷା ବଞ୍ଚିଲେ ଓଡ଼ିଆ ବଞ୍ଚିବ। ଏଭଳି କିଛି ବାର୍ତ୍ତା ନେଇ ଏମ୍ବିସି ଟିଭି ପକ୍ଷରୁ ଆରମ୍ଭ ହୋଇଛି ସାରଳା ବିଶ୍ୱଭାଷା ପଦଯାତ୍ରା। ଏନେଇ ଆସନ୍ତା ଜାନୁଆରୀ 12ରୁ 14 ତାରିଖ ପର୍ଯ୍ୟନ୍ତ ଭୁବନେଶ୍ୱରରେ ଅନୁଷ୍ଠିତ ହେବ ସାରଳା ବିଶ୍ବଭାଷା ସମ୍ମିଳନୀ। କାର୍ଯ୍ୟକ୍ରମ ପୂର୍ବରୁ ଏହାର ଓଡ଼ିଆ ଭାଷାର ପ୍ରଚାର ପ୍ରସାର ପାଇଁ ଏମ୍ବିସି ଟିଭି ପକ୍ଷରୁ ରାଜ୍ୟର ସମସ୍ତ ଜିଲ୍ଲାରେ ଅନୁଷ୍ଠିତ ହୋଇଯାଇଛି ସାରଳା ବିଶ୍ୱଭାଷା ପଦଯାତ୍ରା। ସୁବର୍ଣ୍ଣପୁର ଜିଲ୍ଲାରେ ମଧ୍ୟ ଆଜି ଅନୁଷ୍ଠିତ ହୋଇଛି ଏହି ପଦଯାତ୍ରା। ସ୍ଥାନୀୟ ଗାନ୍ଧୀ ପଡ଼ିଆରୁ ବିଭିନ୍ନ ବିଦ୍ୟାଳୟ, ମହାବିଦ୍ୟାଳୟ ତଥା ଅନୁଷ୍ଠାନର ଛାତ୍ରଛାତ୍ରୀମାନେ ଏମ୍ବିସି ଟିଭି ପକ୍ଷରୁ ଅନୁଷ୍ଠିତ ପଦଯାତ୍ରାରେ ସାମିଲ ହୋଇଥିଲେ। ଏହି ପଦଯାତ୍ରା ସହର ପରିକ୍ରମା କରିବା ପରେ ସ୍ଥାନୀୟ ଟାଉନ ହଲ୍ରେ ପହଞ୍ଚିଥିଲା। ସେଠାରେ ଓଡ଼ିଆ ଭାଷା ସାହିତ୍ୟ ଉପରେ ଉପସ୍ଥିତ ଅତିଥିମାନେ ନିଜ ନିଜର ବକ୍ତବ୍ୟ ରଖିଥିଲେ। କାର୍ଯ୍ୟକ୍ରମକୁ ଅତିରିକ୍ତ ଜିଲ୍ଲାପାଳ ଶରତ ଚନ୍ଦ୍ର ପଣ୍ଡା ଓ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଦେବୀ ପ୍ରସାଦ ଦାସ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ହରିଚରଣ ମିଶ୍ର, ଜିଲ୍ଲା କ୍ରୀଡ଼ା ଅଧିକାରୀ ଶରତ ଚନ୍ଦ୍ର ନନ୍ଦ, ସ୍ୱଚ୍ଛ ଭାରତ ଅଭିଯାନର ସଭାପତି ଲକ୍ଷ୍ମୀ ମେହେର ଏବଂ ସମାଜସେବୀ ଶ୍ରୀବତ୍ସ ମଲ୍ଲିକ ପ୍ରମୁଖ ଯୋଗଦେଇ କାର୍ଯ୍ୟକ୍ରମକୁ ପ୍ରଶଂସା କରିଥିଲେ।
ମୁଁ ତ ନିଶ୍ଚିତ ବହୁତ ଖୁସି ଯେ ଓଡ଼ିଆ ଭାଷାକୁ ଲୋକଙ୍କ ମନରେ ଉଦ୍ରେକ କରିବା ପାଇଁ, ଭାଷା ପ୍ରତି ଆଗ୍ରହ ସୃଷ୍ଟି କରିବା ପାଇଁ ଏ ଯେଉଁ ରାଲି କରିଛନ୍ତି ଏମ୍ବିସି ଟିଭି ତରଫରୁ, ଏ ବହୁତ ସ୍ୱାଗତଯୋଗ୍ୟ ପଦକ୍ଷେପ। ମୁଁ ଆଶା କରିବି ଯେଉଁ ପିଲାମାନେ ପାର୍ଟିସିପେଟ୍ କରିଥିଲେ ବା ଯେଉଁମାନେ ପିଲାମାନେ ପାର୍ଟିସିପେଟ୍ କରିନାହାନ୍ତି, ଯେଉଁମାନେ ଏଠୁ ମେସେଜ୍ ପାଇବେ, ସେମାନେ ଓଡ଼ିଆ ଭାଷା ପ୍ରତି ବହୁତ ଆଗ୍ରହ ହେବେ, ସେମାନେ ଭାଷା ପଢ଼ିବେ, ଜାଣିବେ, ଜ୍ଞାନ ଅର୍ଜନ କରିବେ।
ପହିଲା ତ ଧନ୍ୟବାଦ ଦେଉଛି ଏମ୍ବିସି ଟିଭିକୁ, ତାଙ୍କର ସମସ୍ତ କର୍ମକର୍ତ୍ତାଙ୍କୁ, ଯେ ଆଜି ବାକି ଦିନରେ ସୋନପୁରରେ ଏନ୍ତା ଗୋଟେ ର୍ୟାଲିଟେ ହେଇଛେ ଯେ ଆମର ଭାଷା, ଆମର ଓଡ଼ିଆ ଭାଷାକେ ବଞ୍ଚେଇ ରଖବାର୍ ଲାଗି, ଆମ ଓଡ଼ିଆ ଭାଷା ଜ୍ଞାନ କୌଶଳ ସବୁ ରଖବାର୍ ଲାଗି ଯେନ୍ ପ୍ରୟାସ କରିଛେ, ସେଥିଲାଗି ଧନ୍ୟବାଦ ଦେଉଛେ।
ଭାଷା ଲାଗି ଯେନ୍ ପଦଯାତ୍ରା ହେଇଛେ, ସେଟା ବହୁତ ସ୍ୱାଗତ ଯୋଗ୍ୟ ପ୍ରଶଂସନୀୟ ପ୍ରୋଗ୍ରାମଟେ ହେଲା ଆଉ ମିଶିକି ବହୁତ ଖୁସି ଲାଗଲା। ଆଉ ମୁଇଁ କହିବାକେ ଚାହୁଁଛେ ଯେ ଆମର ଯେନ୍ ଓଡ଼ିଆ ଭାଷାଟା ଆଜିକାଲି ଇଂଲିଶ ଭାଷା ତଳେ ଯେନ୍ ଦବି ଯାଉଛି, ତାକେ ଉପରକେ ଟେକବାର୍ ଲାଗି ଆଉ ତାକୁ ବିଶ୍ୱ ଭାଷା ରୂପରେ ବିଦିତ କରବାର୍ ଲାଗି ସେଟା ଏଇଟା ଗୋଟେ ବହୁତ ବଢିଆ ଷ୍ଟେପ୍ ଅଛି ଆଉ ଏନ୍ତା ଷ୍ଟେପ୍ ସବୁଥର ହେବାର କଥା।
ଏମ୍ବିସି ଟିଭି ଯେନ୍ ର୍ୟାଲିର ଆୟୋଜନ କରିଛେ, ଏଥିରେ ଆମେ ବହୁତ ଖୁସି ଅଛୁ। ଆଉ ଇନକେ ଆସିଲା ପରେ ଏସ୍ପି ମହୋଦୟ ବି ଆମକୁ ବହୁତ ବାର୍ତ୍ତା ପ୍ରଦାନ କରିଛନ୍ତି, ଯେନ୍ଥିରେ କି ଆମେ ସମସ୍ତେ ଆକର୍ଷିତ ହେଇଛୁ। ଆଉ ଆମେ ଅନୁରୋଧ କରୁଛୁ କି ଏନ୍ତା ଭାଷା ପ୍ରତି ର୍ୟାଲି ମାନେ କରାଯାଉ, ଯେନ୍ଥିରେ କି ଇଂଲିଶ ଭାଷାର ଟିକେ ମହତ୍ତ୍ୱଟା କମିକିରି ଓଡ଼ିଆ ଭାଷା ପ୍ରଧାନ ପାଉ।